ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଓଡ଼ିଆରୁ ସଂସ୍କୃତକୁ ଅନୁବାଦ ପାର୍ଟ 1ରେ ବିଭକ୍ତି ସୂତ୍ର ଏବଂ ଏକବଚନ ସୂତ୍ରକୁ ଆଲୋଚନା କରିଥିଲେ। ଆଜି ଆମେ ବିଭକ୍ତି ସୂତ୍ର ସହିତ ଦ୍ୱିବଚନକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଦ୍ୱିବଚନ ସୂତ୍ରକୁ ଯିବା। ବିଭକ୍ତି ସୂତ୍ର ଆମେ ଆଗରୁ ଜାଣିଛେ, ପ୍ରଥମା ଟିଟିଏ, ଦ୍ୱିତୀୟା କୁ, ତୃତୀୟା ରା ଦ୍ୱାରା, ଚତୁର୍ଥୀ କୁ ନିମିତ୍ତ ପାଇଁ, ପଞ୍ଚମୀ ରୁ ଠାରୁ, ଷଷ୍ଠୀ ରଙ୍କର, ସପ୍ତମୀ ରେ ଠାରୁ। ଆଜି ଆମେ ଦ୍ୱିବଚନ ସୂତ୍ର ଦେଖିବା। ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଅଛି। ଔ ଔ ଆବ୍ୟାଙ୍ଗ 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 ୟୋହ ୟୋହ, ଏହି ଦ୍ୱିବଚନ ସୂତ୍ରଟି 2 3 2 2 3 2 ସୂତ୍ରରେ ଅଛି। ଏଇଠି ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ଦୁଇ, ତୃତୀୟ ବ୍ୟକ୍ତି, ଚତୁର୍ଥୀ, ପଞ୍ଚମ ବ୍ୟକ୍ତି ତିନି, ଷଷ୍ଠୀ ବ୍ୟକ୍ତି, ସପ୍ତମ ବ୍ୟକ୍ତି ଦୁଇ। ଏହା 2 3 2 ସୂତ୍ରରେ ଅଛି। ଦୁଇଟି ଜିନିଷକୁ, ଦୁଇଟି ବସ୍ତୁକୁ କିମ୍ବା ଦୁଇଟି ପ୍ରାଣୀକୁ ବୁଝାଇଲେ ଆମେ ଦୁଇ ବଚନ ବୋଲି ଜାଣିପାରିବା। ଗୋଟିଏ ବସ୍ତୁ, ଗୋଟିଏ ଜିନିଷ ବା ଗୋଟିଏ ପ୍ରାଣୀକୁ ବୁଝାଇଲେ ଆମେ ଏକ ବଚନ ଜାଣିପାରିବା। ଦୁଇରୁ ଅଧିକ ବସ୍ତୁ, ପଦାର୍ଥ ବା ପ୍ରାଣୀକୁ ବୁଝାଇଲେ ଆମେ ତାକୁ ବହୁବଚନ ଜାଣିପାରିବା। ଏବେ ଆମେ ଦୁଇ ବଚନରେ କରିବା କେମିତି ହେଉଛି ଦେଖିବା। ମୁଁ ତାର କେତୋଟି ଉଦାହରଣ ଦେଉଛି। ଦୁଇଟି ମୃଗର, ଏଠି ର ଅଛି, ଆମେ ଜାଣିପାରିଲେ ର କେଉଁ ବିଭକ୍ତିରେ ଅଛି ନା ର ଏଠି ପଞ୍ଚମୀ ପରେ ଷଷ୍ଠୀ, ଷଷ୍ଠୀ ବିଭକ୍ତିରେ ର ଅଛି। ର ଯଦି ଷଷ୍ଠୀ ବିଭକ୍ତି ରହିଲା, ଆମେ ବୁଝିପାରିଲେ ଏଇଟା ଷଷ୍ଠୀ ବିଭକ୍ତି ଅଛି। ଦୁଇଟି ପ୍ରଶ୍ନ ଉତ୍ତର ଦିଆଯିବ, କେଉଁ ବ୍ୟକ୍ତି କେଉଁ ବଚନରେ ଅଛି। ତେଣୁ ଷଷ୍ଠୀ ବ୍ୟକ୍ତି ହେଲା, ବଚନ କଣ ନା ଯେହେତୁ ଦୁଇଟି ମୃଗ କଥା କୁହାଯାଉଛି ତେଣୁ ଦୁଇ ବଚନରେ ଅଛି, ତାହେଲେ ଏଠି ଦ୍ୱିବଚନ କଥା କୁହାଯିବ। ତାହେଲେ ଷଷ୍ଠୀ ବ୍ୟକ୍ତି ଦ୍ୱିବଚନ, ଦ୍ୱିବଚନ ସୂତ୍ରର ଷଷ୍ଠୀ ବ୍ୟକ୍ତିରେ ୟୋହ ଅଛି, ତାହେଲେ କଣ ହବ ନା ମୂଳ ଶବ୍ଦ ହେଉଛି ମୃଗ, ମୃଗ ଦେହରେ ୟୋହ ଯୁକ୍ତ କରାଯିବ। ସମାନେ ମୃଗ ୟୋହ। ଦୁଇଟି ବାଳକକୁ କୁ ଯେହେତୁ ଅଛି, ଆମେ ବୁଝିପାରିଲେ କୋଉଟା ଦ୍ୱିତୀୟ ବ୍ୟକ୍ତି ଚିହ୍ନରେ ଅଛି, ତେଣୁ ଦ୍ୱିତୀୟ ବ୍ୟକ୍ତି ପାଇଗଲେ। ତାପରେ କୋଉ ବଚନ ଅଛି, ଯେହେତୁ ଦୁଇଟି ବୁଝଉଛି ତାହେଲେ ଦ୍ୱିବଚନ ଅଛି। ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ସୂତ୍ର ହଉଛି ଔ, ତେଣୁ ମୂଳ ଶବ୍ଦ ହେଲା ବାଳକ, ବାଳକ ଯୁକ୍ତ ଔ ସମାନେ ବାଳକ। ବାଳକର ଅର୍ଥ ହେଲା ଦୁଇଟି ବାଳକ। ଦୁଇଟି ଶିକ୍ଷକ ଦ୍ୱାରା, ଦ୍ୱାରା ଲାଗିଛି, ଏ ବୁଝିପାରିଲେ ଆମେ ଦ୍ୱାରା ଅଛି କୋଉଠି ତୃତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତି ଚିହ୍ନ ହେଲା ବିଭକ୍ତି ହେଲା ତୃତୀୟା। ଦୁଇଟି ଯେହେତୁ ଲାଗିଛି ଆମେ ଜାଣିପାରିଲେ ଏଇଟା ଦୁଇଟି ହେତୁ ଦ୍ୱିବଚନ ସୂତ୍ର। ତାହେଲେ ଦ୍ୱିବଚନର ତୃତୀୟ ବ୍ୟକ୍ତି ଦେଖିବା, ଏଠି କଣ ଅଛି ନା ଆଭ୍ୟାମ ଅଛି। ତାହେଲେ ଶିକ୍ଷକ ମୂଳ ଶବ୍ଦ ହେଲା ଶିକ୍ଷକ, ଏ ଶିକ୍ଷକ ସହିତ ଆମେ ଆଭ୍ୟାମ ଯଦି ଯୁକ୍ତ କରିବା ତାହେଲେ ଶିକ୍ଷକ ଯୁକ୍ତ ଆଭ୍ୟାମ ସମାନ ଶିକ୍ଷକାଭ୍ୟାମ। ମୂଳ ଶବ୍ଦ ସହିତ ଦ୍ୱିବଚନ ସୂତ୍ରକୁ ଆମେ ଯୁକ୍ତ କରାଇଲେ ଯେଉଁ ପଦ ନିଷ୍ପନ୍ନ ହବ ତାହା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦ୍ୱିବଚନର ଓଡ଼ିଆ ଭାଷାରୁ ସଂସ୍କୃତ ଅନୁବାଦ ଆମେ କରିପାରିବା। ଏଠି କେତେ ଗୁଡ଼ିଏ ଅଭ୍ୟାସ ଦିଆଯାଇଛି, ଏ ଅଭ୍ୟାସ ଗୁଡ଼ିକ ଏକ ବଚନ ଏବଂ ଦୁଇ ବଚନ ମିଶିକରି ଅଛି, ତେଣୁ ମୁଁ ତାକୁ ପଢି ଦଉଛି, ତୁମେ ତାହାକୁ ନିଶ୍ଚିତ ଖାତାରେ କରି ମୋ ପାଖକୁ ପଠେଇବ। ଏକରେ ହେଲା ଗାଁରେ ବାଳକ ଦୁଇଟିର, ଦୁଇ ବିଦ୍ୟାଳୟର ଶିକ୍ଷକ ଦୁହିଁଙ୍କୁ, ତିନି ଦୁଇଟି ବାଳକର ଗ୍ରାମକୁ, ଚାରି ବଣରେ ଦୁଇଟି ଠେକୁଆ ଠାରୁ, ପାଞ୍ଚ ବିରାଡ଼ିଟି ମୂଷା ଦୁଇଟିକୁ। ପାଞ୍ଚଟି ଓଡ଼ିଆରୁ ସଂସ୍କୃତ ଅନୁବାଦ କରିବା ପାଇଁ ଦିଆଯାଇଛି, ଏଗୁଡ଼ିକୁ ନିଶ୍ଚିତ ଭାବରେ କରିବ। ଯଦି କିଛି ବୁଝି ହେଲାନି କି ଅବୁଝା ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।